ଦେଶର ସବୁଠୁ ବଡ଼ ବ୍ୟାଙ୍କ ସ୍କାମ୍। କୋଟିଏ କି 2 କୋଟି ନୁହେଁ କିମ୍ବା 100 କି 200 କୋଟି ବି ନୁହେଁ, ଏକାଥରକେ 22,842 କୋଟି ଟଙ୍କାର ଠକେଇ। ତା ପୁଣି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଏସ୍ବିଆଇ ସମେତ ଅନ୍ୟ 27ଟି ବ୍ୟାଙ୍କକୁ ଲଗାଇଛି ଚୂନ। ଗତକାଲି ଏତେ ବଡ଼ ବ୍ୟାଙ୍କ ଠକେଇ କଥା ପଦାକୁ ଆସିଛି। ଜାହାଜ ନିର୍ମାଣକାରୀ ତଥା ମରାମତି କରୁଥିବା ଦେଶର ଏକ ପ୍ରମୁଖ କମ୍ପାନୀ ଏବିଜି ସିପୟାର୍ଡ ଲିମିଟେଡ୍ ନାଁରେ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। Central Bureau of Investigation CBI company ନାଁରେ ମାମଲା ରୁଜୁ କରିବା ସହିତ ଦେଶରେ ଅନେକ ସ୍ଥାନରେ ଚଢ଼ାଉ କରିଛି। ମୁମ୍ବାଇର ଓଭରସିଜ୍ ଏସ୍ବିଆଇ ବ୍ରାଞ୍ଚରୁ ଏହି ଠକେଇ ଆରମ୍ଭ ହୋଇଛି। ପରେ ଦିଲ୍ଲୀର ଏକାଧିକ ଶାଖାରେ ସମାନ ଭାବରେ ଠକେଇ କରାଯାଇଛି। ଏପ୍ରିଲ 2012ରୁ ଜୁଲାଇ 2017 ମଧ୍ୟରେ ଏସ୍ବିଆଇର 2925 କୋଟି, ଆଇସିଆଇସିଆଇର 7089 କୋଟି, ବ୍ୟାଙ୍କ ଅଫ୍ ବରୋଦାର 1614 କୋଟି, ସେପରି ପିଏନ୍ବିର 1244 କୋଟି ଠକେଇର ଶିକାର ହୋଇଛି। ତେବେ 2 ଦଶନ୍ଧି ଧରି ସୁରତ ଏବଂ ମୁମ୍ବାଇରେ ଜାହାଜ ନିର୍ମାଣ କରୁଛି ଏବିଜି ଲିମିଟେଡ୍। ଏ ମଧ୍ୟରେ 160ରୁ ଅଧିକ ଜାହାଜର ନିର୍ମାଣ କରିଥିବା କମ୍ପାନୀ ବ୍ୟାପକ ମାତ୍ରାରେ କ୍ଷତି ସହିଥିଲା। ଏହାର ଭରଣା କରିବାକୁ ଯାଇ ଋଣ ଏବଂ ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କକୁ ଏଲ୍ଓୟୁ ଅଣାଯାଇ ଠକେଇ କରାଯାଇଛି ଜଣାପଡ଼ିଛି କଥା। ମାମଲାରେ ସିବିଆଇ ଏବିଜିର ତତ୍କାଳୀନ ପ୍ରତିଷ୍ଠାତା, ଚେୟାରମ୍ୟାନ୍ ଏବଂ ଏମ୍ଡି ଋଷି କମଲେଶ ଅଗ୍ରୱାଲଙ୍କ ସମେତ ଅନେକ ଲୋକଙ୍କ ବିରୋଧରେ ମାମଲା ରୁଜୁ କରିଛି। ସେଥିରେ ରହିଛନ୍ତି କମ୍ପାନୀର ନିର୍ଦ୍ଦେଶକ ଅଶ୍ୱିନୀ କୁମାର, ସୁଶୀଲ ଅଗ୍ରୱାଲ, ରବି ବିମଲ ପ୍ରମୁଖ। ଏ ସମସ୍ତଙ୍କ ବିରୋଧରେ ଠକେଇ, ଅପରାଧିକ ଷଡ଼ଯନ୍ତ୍ର ରଚିବା, ଅପରାଧିକ ବିଶ୍ୱାସ ଭଙ୍ଗ ଏବଂ ପଦବୀର ଅପବ୍ୟବହାର ବୋଲି ମାମଲା ରୁଜୁ ହୋଇଛି। ପିଏନ୍ବି ସ୍କାମ୍ ମାମଲାରେ ନୀରବ ମୋଦି ନାଁରେ 14,000 କୋଟି ଟଙ୍କା ଠକେଇ ମାମଲା ଥିଲା। ଏବେ ଏହା ତାକୁ ବି ଟପିଯାଇଛି।